ମୋ ନାଁ ଶ୍ରୀ ଉତ୍ତମ କୁମାର ଦାସ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବଗଡ଼ ଗାଁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଜଗନ୍ନାଥଙ୍କ ବିଷୟରେ ତ ବହୁତ ଅନୁଭୂତି ଅଛି। ସେ ତ ଅସରନ୍ତି ଭଣ୍ଡାର, ଆଉ ତାଙ୍କ କଥା କ'ଣ କହିବି। ଚତୁର୍ବର୍ଗ ଫଳପ୍ରାପ୍ତି, ଧର୍ମ ଅର୍ଥ କାମ ମୋକ୍ଷ ସବୁରୁ ସିଏ ଉର୍ଦ୍ଧ୍ୱରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମନନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ, ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରଭେ ନମଃ।
କ'ଣ ଅନୁଭୂତି କ'ଣ ଅଛି ଗୋଟେ?
ଜଗନ୍ନାଥଙ୍କ ପାଖରେ ମୁଁ ଯେତେବେଳେ ଯାହା କିଛି ମାଗେନି ମୁଁ କେବେ, ଯେ ଜଗନ୍ନାଥଙ୍କ କୃପା ହେଲେ, ଜଗନ୍ନାଥଙ୍କ ଡୋରି ହେଲେ ଏ ଧାମକୁ ଆସିକି ଆମେ ପଦାର୍ପଣ କରୁ। ତେଣୁ ସିଏ ତ ଅନନ୍ତ ବ୍ରହ୍ମାଣ୍ଡର କୋଟି ବ୍ରହ୍ମାଣ୍ଡ ପ୍ରତି, ଆଉ ତାଙ୍କ ବିଷୟରେ ମୁଁ ବା କ'ଣ କହିବି ଛାଡ଼। ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ହେମନ୍ତ କୁମାର ବୀର, ବାଲେଶ୍ୱର ଜିଲ୍ଲା ଭୋଗରାଇ ଗ୍ରାମ, ବଗଡ଼ ଗ୍ରାମ।
ଅନୁଭୂତି କ'ଣ ଅଛି ଆଜ୍ଞା କୁହନ୍ତୁ?
ଅନୁଭୂତି ଭଗବାନଙ୍କର କୃପା। ହଁ, ଝିଅ ବାହାଘର ପାଇଁ ବିଭିନ୍ନ ପ୍ରକାର ଠାକୁରଙ୍କ ପାଖରେ ଆରତି କରିଥିଲେ, ଭଗବାନଙ୍କର ଇଚ୍ଛାରୁ ଝିଅ ବାହାଘର ହୋଇଯାଇଛି ଭଲରେ ସୁରୁଖୁରୁରେ, ଭଲ ପାତ୍ର ଦେଇ। ହଁ।
ଆଉ ମହାପ୍ରଭୁ ଦର୍ଶନ ସାରିକି ଆସିଲେଣି ନା ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି?
ମହାପ୍ରଭୁ ଦର୍ଶନ କରି ଆସିଛୁ।
ଦର୍ଶନ କରିକି ଆସିଲେଣି? କେମିତି ଦର୍ଶନ ହେଲା?
ଭଲ ଭାବରେ ହେଇଛି, ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ ହେଇଛି। ତାଙ୍କର କୃପା ନହେଲେ ଭଲ ଭାବରେ କ'ଣ ହେଇପାରିବ? ତାଙ୍କର ଦୟା, ତାଙ୍କର ଅପାର କୃପା।
ତାଙ୍କର କୃପା ନହେଲେ ଦର୍ଶନ ମିଳିବନି। ସିଏ ତ ଦେଖା ଦେବାକୁ ଚାହିଁଲେ ଦେଖା ଦେବେ, ନ ଦେଖା ନ ଦେବାକୁ ନ ଚାହିଁଲେ ଦେଖା ଦେବେ ନାହିଁ।
ଆଜ୍ଞା, ତାଙ୍କର କୃପା ନହେଲେ କିଛି ହେଇପାରିବନି। ତାଙ୍କର ଦୟା ଅପାର, ଅସୀମ, ତାଙ୍କର ତୁଳନା କରିହେବନି ପ୍ରଭୁଙ୍କର। ଜୟ ଜଗନ୍ନାଥ।
ସେ ଅତୁଳନୀୟ, ଅସୀମ, ଅନନ୍ତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ।